ବର୍ତ୍ତମାନ ଚାରିଆଡ଼େ ପ୍ରଶ୍ନ ଉଠୁଛି ଯେ ଏଭଳି ଘଟଣାଟି ହେଲା କେମିତି ଏବଂ କାହିଁକି ହେଲା ଏ ରେଳ ଘଟଣା। ଛୋଟ ମୋଟ ଘଟଣା ଭାରତବର୍ଷରେ ହେଇଛି, ଓଡ଼ିଶାରେ ଖୁବ୍ କମ୍ ହେଇଛି। ମୁଁ ସେଇଥିପାଇଁ କହିଲି ଯେ ଓଡ଼ିଶାରେ ଏଭଳି ଘଟଣା ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆଉ କେବେ ଭବିଷ୍ୟତରେ ନ ଘଟୁ। କିନ୍ତୁ ଏଇ ଯେଉଁ ଘଟଣା ଘଟିଗଲା, ଇଏ କଳଙ୍କ ସବୁଦିନ ପାଇଁ ରହିଗଲା। ଚେଷ୍ଟା କଲେ ବି ଏ କଳଙ୍କ ଲିଭି ପାରିବ ନାହିଁ। ଦୁଇ ତିନୋଟି କଥା ଆସୁଛି। ପ୍ରଥମ କଥା ହେଉଛି, ରେସ୍କ୍ୟୁ ଯେତେବେଳେ ଓଭର ହେଇନାହିଁ, ସେତେବେଳେ ମାନ୍ୟବର ମନ୍ତ୍ରୀ ରେସ୍କ୍ୟୁ ଓଭର ହେଇଗଲା ବୋଲି କହିବା ସମ୍ପୂର୍ଣ୍ଣ ଅସତ୍ୟ, କହିବାର ଉଚିତ ନଥିଲା। କାହିଁକିନା ମୁଁ ଯେତେବେଳେ ପରଦିନ ଗଲି, 4 ତାରିଖ, 4 ତାରିଖ ସକାଳେ 7ଟା ଡେଡ଼୍ ବଡ଼ି ରିକଭର୍ଡ଼ ହେଲା and it was handed over to SRC. ଆଉ କହିଲି ଯେ one bogie is still not open, ଏପର୍ଯ୍ୟନ୍ତ ତାକୁ ଭାଙ୍ଗି ନାହାନ୍ତି କି ଖୋଲା ଯାଇନି, କ'ଣ ଥିବ କହିହେବନି। ପ୍ରଥମ ଭୁଲ ଅସତ୍ୟ ଏ ସମୟରେ ପରିବେଷଣ କରିବା ଆଦୌ ଠିକ୍ ହେଇନାହିଁ। ତାପରେ ଦୁଇ ତିନୋଟି କଥା ବାର ବାର କୁହାଗଲା ଯେ ହାଇ ଲେଭେଲ୍ ଏନକ୍ୱାରି ହେବ। ତାପରେ କୁହାଗଲା ରେଲୱେ ସେଫ୍ଟି କମିଶନ ଏନକ୍ୱାରି କରିବ। ତାପରେ କୁହାଗଲା, ମାନ୍ୟବର ମନ୍ତ୍ରୀ କହିଲେ ଯେ ଆମେ ତଦନ୍ତ ରିପୋର୍ଟ ପାଇସାରିଲୁଣି, ପ୍ରାରମ୍ଭିକ ତଦନ୍ତ ରିପୋର୍ଟ, ଏବଂ ଯେଉଁ ଲୋକ ଏକଥା କରିଛି ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିସାରିଲୁଣି। ଏଇଟା ବାଲେଶ୍ୱରରେ ସାମ୍ବାଦିକମାନଙ୍କୁ କହିଲେ। ସନ୍ଧ୍ୟାବେଳକୁ ଆପଣମାନଙ୍କ ପାଖରେ ଭୁବନେଶ୍ୱରରେ କହିଲେ ଏଇଟା ସିବିଆଇ ଏନକ୍ୱାରି ହେବ। ଏ ସମସ୍ତ ଘଟଣାଟିକୁ ଗୋଟେ କନଫ୍ୟୁଜନ୍ ଭିତରେ ରଖିଦିଆଗଲା, ପରସ୍ପର ପରସ୍ପରକୁ କଣ୍ଟ୍ରାଡିକ୍ଟ କରୁଛି। ହାଇ ଲେଭେଲ୍ ଏନକ୍ୱାରି କ'ଣ, ରେଲୱେ ସେଫ୍ଟି ଏନକ୍ୱାରି କରିବ, ତାପରେ କୁହାହେଉଛି ଆମେ କାରଣ ଜାଣିସାରିଲୁଣି, ଲୋକକୁ ଧରି ସାରିଲୁଣି, ତାପରେ ପୁଣି ସିବିଆଇ ଏନକ୍ୱାରିର କ'ଣ ଆବଶ୍ୟକତା ଅଛି? ସେ ଚାରୋଟି କଥା କ୍ରୋନୋଲୋଜିକାଲି ଦେଖିଲେ ଯେଉଁ କୁହାଗଲା, ସେ ସମ୍ପୂର୍ଣ୍ଣ ଭାବରେ କେବଳ ନିଜର ଦୋଷ ଦୁର୍ବଳତାକୁ ଘୋଡ଼େଇବା ପାଇଁ ଏ ଚାରୋଟି ତଥ୍ୟର ସାହାରା ନିଆଯାଉଛି। ଯଦି ସବୁ କଥା ମନ୍ତ୍ରୀ ସେଠି ରହିଲା ପରେ ରେଲୱେ ବୋର୍ଡ଼ର ସବୁ ଅଫିସରମାନେ ଅଛନ୍ତି, ଚେୟାରମ୍ୟାନ୍ ରେଲୱେ ବୋର୍ଡ଼ ନିଜେ ଅଛନ୍ତି, ଜିଏମ୍ ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ତଦନ୍ତ କରିସାରିଲ, ଦୋଷୀକୁ ଧରି ସାରିଲ, କହିଲ କିଏ ଦୋଷ କରିଛି, ଇଲେକ୍ଟ୍ରୋନିକ୍ ସିଷ୍ଟମ୍ କିଭଳି ଭାବରେ ଫେଲ୍ କରିଛି, ତାପରେ ପୁଣି କହିବ ଯେ ନାଇଁ ସିବିଆଇ ଏନକ୍ୱାରି ହେବ। ମୁଁ ଭାବୁଛି ବୋଧେ କୌଣସି ନା କୌଣସି ଜାଗାରେ ଗୋଟେ ଗ୍ୟାପ୍ ରହିଯାଉଛି, ଯେଉଁଠି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଆସିପାରୁନି। କାରଣ ସାରା ଦେଶରେ ଲୋକ ଅନେଇଛନ୍ତି ଯେ କ'ଣ ପାଇଁ ରେଳ ଦୁର୍ଘଟଣା ହେଲା, କ'ଣ ପାଇଁ ଏତେ ଲୋକ ମଲେ। ମୁଁ ସେଇଥିପାଇଁ କହିଲି ଯେ ଯେଉଁମାନେ ଆଗରୁ ବହୁତ ସମୟରେ ବିବୃତ୍ତି ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆଉ ଅନ୍ୟ ବହୁତ ଲୋକ ବି ଦେଇଛନ୍ତି, ମୃତ୍ୟୁ ସଂଖ୍ୟା ବହୁତ ଅଧିକ ହେବ। କାରଣ ସେଠି ଗୋଟା ଦୁଇଟା କେସ୍ ଯେଉଁମାନେ ଦେଖିଛନ୍ତି ମୋ ଆଗରେ କହିଛନ୍ତି, ଗୋଟେ ଜାଗାରେ ବଗିର କିଛି ଦୂରରେ ଖାଲି ମୁଣ୍ଡଟା ପଡ଼ିଛି, ତାର ବଡି ନାହିଁ, ସେ କାଉଣ୍ଟିଂରେ କେଉଁଠି ଆସିବ? କାହାର ଗୋଡ଼ ଦୁଇଟା ପଡ଼ିଛି, ତାର ବଡି କେଉଁଠି ଆସିବ? ଏଭଳି ହୃଦୟ ବିଦାରକ ଘଟଣା ମୁଁ ଭାବୁଛି, ସେଥିପାଇଁ କହିଲି ଯେ ଭାରତବର୍ଷରେ କେଉଁଠି କେବେ ହେଇନଥିବ ଏ ଘଟଣା, ଭବିଷ୍ୟତରେ ଆମ ପାଇଁ କେବେ ନ ଆସୁ। ଏଭଳି ଚିତ୍ର ଯେଉଁମାନେ ସେଦିନ ରାତି ଏବଂ ତା ପରଦିନ ବି ପରିଶ୍ରମ କରିଛନ୍ତି, ସମସ୍ତଙ୍କ ପାଖରେ ଆଲୋଚନା ଚର୍ଚ୍ଚା କଲା ପରେ ଏ ଘଟଣା ଗୋଟିଏ ଉପରେ ଗୋଟିଏ ମୁଁ ଶୁଣୁଥିଲି ସେଠୁ। ସେ ଘଟଣାଟିକୁ ଯେଉଁଭଳି ଭାବରେ ଗୁରୁତ୍ୱର ସହ ନେବା କଥା ମୁଁ ଭାବୁଛି ତାକୁ ନିଆଯାଇ ନାହିଁ।